ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଅତି ପ୍ରିୟ ମେଗା ଧାରାବାହିକ ମୋ ସିନ୍ଦୁରର ଅଧିକାରର ଶାଲିନୀ, I mean ଆପଣମାନଙ୍କର ସ୍ନିଗ୍ଧା। ସୋ ଆଜି ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଏହା ହେଉଛି ଆମ ଜଗନ୍ନାଥ ସଂସ୍କୃତିର କଥା। ଯେବେଠୁ ଜଗନ୍ନାଥ ସଂସ୍କୃତି ଚାଲି ଆସିଛି, ଏଇ ଦିନଟିକୁ ଆମେ ରାକ୍ଷୀ ପୂର୍ଣ୍ଣିମା କିମ୍ବା ଗହ୍ମା ପୂର୍ଣ୍ଣିମା କହୁ। ସୋ ଗୋଟେ ଭଉଣୀ ଭାଇ ହାତରେ ଯେମିତିକି ରାକ୍ଷୀ ବାନ୍ଧେ, ଖାଲି ନୁହେଁ କି ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧେ, ଯିଏ ଯାହାକୁ ରକ୍ଷା କରେ, ଯିଏ ଯାହାକୁ ସୁରକ୍ଷା ଦେବା ପାଇଁ ଚାହାନ୍ତି, ଯେମିତିକି ଆମେ ଗାଈ ହଉ, ବଳଦ ହଉ, ସମସ୍ତଙ୍କ ମୁଣ୍ଡରେ ବି ରାକ୍ଷୀ ବାନ୍ଧିଥାଉ। ଆଉ ମାନେ ଇଭିନ୍ କି ଯାହାର ଦୁଇ ଭଉଣୀ ବି ଥିବେ, ସେମାନେ ଦୁଇ ଭଉଣୀ ବି ଦୁଇ ଜଣଙ୍କୁ ରକ୍ଷା କରିବା ପାଇଁ ରାକ୍ଷୀ ବାନ୍ଧିଥାନ୍ତି। ତ ମୋ ମତରେ ରାକ୍ଷୀ ପୂର୍ଣ୍ଣିମାଟା ନୁହେଁ କି ଖାଲି ଭଉଣୀ ଭାଇକୁ ରାକ୍ଷୀ ବାନ୍ଧିବ, ଭାଇ ଭାଇକୁ ବି ରାକ୍ଷୀ ବାନ୍ଧିବ, ଭଉଣୀ ଭଉଣୀକୁ ବି ରାକ୍ଷୀ ବାନ୍ଧିବ, ଭଉଣୀ ଭାଇକୁ ବି ରାକ୍ଷୀ ବାନ୍ଧିବ। ତ ସମସ୍ତେ ସମସ୍ତଙ୍କୁ ରକ୍ଷା କରିବା ପାଇଁ ରାକ୍ଷୀ ପୂର୍ଣ୍ଣିମାଟି ପାଳନ କରାଯାଏ। ମୋର ଗୋଟିଏ ଭାଇ, କିନ୍ତୁ ମୋର ଯେହେତୁ ଫ୍ୟାମିଲିରେ ବଡ଼ ବାପା, ସାନ କାକା, ତ ସମସ୍ତଙ୍କର ପୁଅ ଅଛନ୍ତି, ତ କହିବାକୁ ଗଲେ ବହୁତ ସାରା ଭାଇ ଅଛନ୍ତି। ଆଉ ମୁଁ ଭାଇ ବି ଯାହାକୁ ଭାଇ ମାନେ ତାକୁ ହୃଦୟରୁ ଭାଇ ମାନେ, ଯାହାକୁ ଭାଇ ମନେଇଛି ତ ତାଙ୍କୁ ବି ହୃଦୟରୁ ଭାଇ ମାନିଛି, ତ ତାଙ୍କୁ ବି ମୁଁ ରାକ୍ଷୀ ବାନ୍ଧେ। ଖାଲି ନୁହେଁ କି ମୁଁ ମୋର ଗୋଟିଏ ଭାଇ ଅଛି, ମୁଁ ମୋର ଗୋଟିଏ ଭାଇକୁ ରାକ୍ଷୀ ବାନ୍ଧେ। ମୁଁ ଯାହାକୁ ଭାଇ ମନେଇଛି ତାଙ୍କୁ ବି ମୁଁ ହାର୍ଟଲି ବହୁତ ଭଲ ପାଏ ଆଉ ତାଙ୍କୁ ବି ମୁଁ ରାକ୍ଷୀ ବାନ୍ଧେ। ପ୍ରତ୍ୟେକ ବର୍ଷ ମୁଁ ତାଙ୍କୁ ରାକ୍ଷୀ ବାନ୍ଧେ, ଏମିତି ମୁଁ କେଉଁ ବର୍ଷ ନାହିଁ ମୁଁ ମିସ୍ କରେ। ରାକ୍ଷୀ ପୂର୍ଣ୍ଣିମାରେ ପିଠା ପଣା ମଜା ମସ୍ତି ତ ମୁଁ ସେଇଟା କିଛି କରେନି, କିନ୍ତୁ ମୁଁ ନିଜେ ଯାଇକି ମିଠା କିଣିକି ଆଣେ। ଆଉ ମୋର ଗୋଟେ ସାନ ଭାଇ ଅଛି, ମୋର ଯିଏ ନିଜ ସାନ ଭାଇ, ତାକୁ ମୁଁ ପ୍ରତ୍ୟେକ ବର୍ଷ ରାକ୍ଷୀ ବାନ୍ଧେ। କିନ୍ତୁ ମୁଁ ତାକୁ କହେ, ମୁଁ ତୋତେ ରାକ୍ଷୀ ବାନ୍ଧିଲି, ତୁ ମୋତେ କ'ଣ ଗିଫ୍ଟ ଦେବୁ? ସେ ମୋତେ କିଛି ଗିଫ୍ଟ ଦିଏନି, ଓଲଟି କହେ, ତୁ ମୋତେ ରାକ୍ଷୀ ବାନ୍ଧିଲୁ ନା, ତାହେଲେ ମୋତେ ପଇସା ଦେ, 500 ଟଙ୍କା ଦେ, ତାପରେ ରାକ୍ଷୀ ବାନ୍ଧିବୁ। ତ ସେ ମୋତେ ବହୁତ ହଇରାଣ କରେ। ଆଉ ବାକି ରହିଲା ତାକୁ ଯେଉଁମାନେ ଭାଇ ବନେଇଥାନ୍ତି, ତାକୁ ଯେଉଁମାନେ ରାକ୍ଷୀ ବାନ୍ଧନ୍ତି, ସେ ସମସ୍ତଙ୍କ ପାଇଁ ଗିଫ୍ଟ ନିଏ, କିନ୍ତୁ ମୋ ପାଇଁ ଗିଫ୍ଟ ଆଣିନଥାଏ। ଆଉ ବାକି ମୁଁ ଯେଉଁମାନଙ୍କୁ ରାକ୍ଷୀ ବାନ୍ଧେ, ଭାଇ ବନେଇଛି କି ମୋ ଭାଇ, ମୋ ବଡ଼ ବାପାଙ୍କ କାକାଙ୍କ ପୁଅ, ଯେଉଁମାନେ ବି ହୁଅନ୍ତୁ, ମୁଁ ମୋ ରିଲେଟିଭ୍ କଜନ୍ ଯେଉଁମାନେ ବି ହୁଅନ୍ତୁ, ଯାହାକୁ ରାକ୍ଷୀ ବାନ୍ଧେ, ସମସ୍ତେ ବହୁତ ଭଲ ଭଲ ଗିଫ୍ଟ ବି ଦେଇଥାନ୍ତି। ବଟ୍ ମୋତେ ଗିଫ୍ଟ ନେବାକୁ ଇଣ୍ଟରେଷ୍ଟ ନଥାଏ କି ସେମାନେ ଆସନ୍ତି କି ମୁଁ ଯାଏ ତାଙ୍କ ପାଖକୁ, ସେମାନେ ମୋତେ ଟାଇମ୍ ଦିଅନ୍ତି, ମୋତେ ସ୍ନେହ କରନ୍ତି, ସେତିକି ମୋ ପାଇଁ ଏନଫ୍। ଆଉ ବହୁତ ଭଲ ପାଇବା ଦିଅନ୍ତି, ସେତିକି ଦରକାର। ବାକି ଭଲ ପାଇବା ଛଡ଼ା ଆଉ ମୁଁ କିଛି ଏକ୍ସପେକ୍ଟେସନ୍ ରଖେନି କି ମୋତେ କିଛି ଗିଫ୍ଟ ଦରକାର। ସୋ ବାସ୍ ମୁଁ ଏତିକି କହିବା ପାଇଁ ଚାହୁଁଛି, ଏଇ ରାକ୍ଷୀ ପୂର୍ଣ୍ଣିମାଟା ହେଉଛି ସବୁଠୁ ବହୁତ ଭଲ ଦିନ, ଗୋଟେ ମାନେ କହିବାକୁ ଗଲେ ଗୋଟେ ମେମୋରେବୁଲ୍ ଡେ ଏଇଟା। ସମସ୍ତେ ଅପେକ୍ଷା କରିଥାନ୍ତି ଗୋଟେ ବର୍ଷ ହେଲେ ରାକ୍ଷୀ ପୂର୍ଣ୍ଣିମା କେବେ ଆସିବ, ଯେମିତିକି ମୁଁ ଅପେକ୍ଷା କରିଥିଲି, ଆଜି ରାକ୍ଷୀ ପୂର୍ଣ୍ଣିମା ଆସିଛି। ତ ମୁଁ ସମସ୍ତଙ୍କୁ କହିବି, ସମସ୍ତେ ଏ ରାକ୍ଷୀ ପୂର୍ଣ୍ଣିମାରେ ସମସ୍ତେ ଏନ୍ଜୟ କରନ୍ତୁ ଆଉ ଢେର ସାରା ଗିଫ୍ଟ ବି ନିଅନ୍ତୁ ଭାଇ ଭଉଣୀଙ୍କ ଠାରୁ, ତ ଏନ୍ଜୟ କରନ୍ତୁ। ସୋ ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ ଜଣାଇ ମୁଁ ରହିଲି। ନମସ୍କାର, ଜୟ ଜଗନ୍ନାଥ।